ରୁସନା ମୋ ସୁନା ଭଉଣୀ, ରୁସନା ମୋ।
କିଏ ତମେ?
ବତାସ। ଏ ସମସ୍ତେ ମତେ ବତାସ ବୋଲି ଡାକନ୍ତି।
ସେତେବେଳେ ତମେ ପଛରେ ଧାଇଛ କାହିଁକି? କଣ ତମର ଉଦ୍ଦେଶ୍ୟ?
ସିଧା ତତେ ଉଠେଇ ନେବି।
ଉଠେଇ ନବ? କିନ୍ତୁ କୋଉଠିକି?
ରଞ୍ଜୁ ରାଉତରାୟ ହୋଟେଲକୁ।
ରଞ୍ଜୁ ରାଉତରାୟ ହୋଟେଲକୁ? କିନ୍ତୁ କାହିଁକି? ମୋର ଅପରାଧ କଣ?
ସେ କଥା ମୁଁ ଜାଣିନି, ଜାଣିନି ମୁଁ ସେ କଥା। ମୁଁ ତତେ ସେଠି ପହଞ୍ଚେଇ ଦେବି। ତା ନହେଲେ ମୁଁ ମଦ ପିଇବି କୋଉଠି? ମଦ ନ ପିଇଲେ ମୁଁ ବଞ୍ଚିବି କେମିତି? ମଦ ନ ପିଇଲେ ମୋ ମନର ଜଖମ ଗୁଡାକ ଭୁଲିବି କେମିତି? କେମିତି ଭୁଲିବି ମୁଁ?
ଓ, ଏବେ ବୁଝିଗଲି। ତାହେଲେ ତମେ ମୋ ପରି ଝିଅମାନଙ୍କୁ ହୋଟେଲକୁ ନେଇଯାଉଛ ଆଉ ସେଠି ସେମାନଙ୍କୁ ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ କରୁଛ। ଛି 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 ଛି, ଏମିତି କାମ କରିବା ପାଇଁ ତୁମକୁ ଟିକେ ଖରାପ ଲାଗୁନି? ତମ ବିବେକ ତମକୁ ଟିକେ ବାଧା ଦଉନି? ଜାଣିଛ, ଏଇ କେସ୍ ପାଇଁ ଧରା ପଡ଼ିଗଲେ ତମକୁ ଜେଲ ହେଇଯାଇପାରେ।
ହେଇଯାଉ ଜେଲ ଭାଇ, ହେଇଯାଉ। ତୁ ମତେ ଜେଲରେ ଭୟ ଦେଖୁଛୁ? ଜେଲଟା ହଉଛି ବତାସର ଘର। ପଶିବା ବାହାରିବା ପଶିବା ପାଇଁ ଏ ବତାସ ଲାଇସେନ୍ସ କରିଛି, ଲାଇସେନ୍ସ।
ମୁଁ ତମ ହାତ ଯୋଡୁଛି, ମତେ ଦୟାକରି ଛାଡ଼ିଦିଅ। ଦେଖ, ତମେ ମୋ ବାପ ବୟସର, ମୁଁ ତମ ଝିଅ ବୟସର।
ବନ୍ଦ କର ଭାଇ, ବନ୍ଦ କର ସେସବୁ କଥା। ବାପ ଝିଅର ସମ୍ପର୍କ ଦୋହାଇ ଦେଇ ତୁ ମତେ ଦୁର୍ବଳ କରିବାକୁ ଚେଷ୍ଟା କରନା। ମୋର ଯଦି ସେଦିନର ସେ ଝିଅଟା ଥାନ୍ତା, ମୁଁ ଯଦି ତାର ବାପ ହେଇଥାନ୍ତି। ନାଇଁ ନାଇଁ, ମୋର କେହି ଚିହ୍ନିବେ ନାହାନ୍ତି କି ମୁଁ କାହାରି ବାପା ନୁହେଁ, ମୁଁ କାହାରି ବାପା ନୁହେଁ।
ତମେ କାନ୍ଦୁଛ?
ମୁଁ କାନ୍ଦୁଛି? ମୁଁ କାହିଁ କାନ୍ଦିବି? ମୁଁ କାହିଁ କାନ୍ଦିବି? ଦେଖ ଦେଖ, ମୁଁ କେମିତି ହସୁଛି ଦେଖ। ମୁଁ କେମିତି ମନ ଖୋଲା ହସ ହସୁଛି। ମତେ ଆଡୁ ସାଡୁ କଥା କହି ଭୁଲିବାକୁ ଚେଷ୍ଟା କରନା। ସିଧା ଚାଲ ମୋ ହୋଟେଲକୁ, ଚାଲ ମୋ ସହିତ ହୋଟେଲକୁ ଚାଲ। ଅବେ ଚାଲ, ଅବେ ଚାଲ। କିଏ ବେ ତୁ?
Ring master.
Ring master?
ହଁ, ରିଙ୍ଗ ମାଷ୍ଟର।
ଓ,
ତୋ ଭଳି ସାମାଜିକ ବାଘ ଯେତେବେଳେ ଦିନ ଦ୍ୱିପ୍ରହରରେ ପିଚ୍ ରାସ୍ତା ଉପରେ ଗୋଟେ ନିରୀହ ହରିଣକୁ ଶିକାର କରିବାକୁ ବସିଛି, ସେତେବେଳେ ମୋ ଭଳି ରିଙ୍ଗ ମାଷ୍ଟରକୁ ଚିହ୍ନି ପାରୁନୁ, ସେଇ କଥା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି।
ତୋର ବି ମନେ ରଖିବା ଉଚିତ, ବାଘ ଜଙ୍ଗଲରେ ବୁଲୁ ବା ଜନ ବସତିରେ ଶିକାର କରୁ, ବାଘ ସଦାବେଳେ ବାଘ ବେ।
ହଁ, ମୁଁ ଜାଣିଛି ତୁ ଗୋଟେ ବାଘ, କିନ୍ତୁ ରିଙ୍ଗ ମାଷ୍ଟର ହାତରେ ଯେତେବେଳେ ବାଘଟା ପଡ଼ିଛି, ତାକୁ ଘଣ୍ଟର ଭୟ ଦେଖେଇ ନିଶ୍ଚୟ ପୋଷା ମନେଇବ।
ବାह ବାह ବାହ ବାହ, ରେ ବାବା ରେ ବାବା, କି ବଢିଆ ସିନ୍ କଲ ମ।
ବଢିଆ ସିନ୍? କିଏ ମୁଁ? ମାନେ?
ମାନେ କଣ ଜାଣିପାରୁନ?
କଣ?
ଏଇ ଯେମିତି ହିରୋଇନ କି ଭିଲିଆନ ଟଣା ଉଟରା କରୁଥିବ, ଆଉ ଠିକ ସେତିକି ବେଳେ ହିରୋ ଆସି ପହଞ୍ଚି ଦି ଚାରିଟା ଭିଲିଆନକୁ ଦେଇ ପୁରା ଚିତପଟା ଆଉ ହିରୋଇନ କି ନେଇ ଫେରାର।
ହଁ, ରିଏଲି ଫୁଲ ତମେ।
ଏ ହେ ଏ ହେ ହେ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଯାହା ସବୁ ହବ ବାହାଘର ପରେ।
କଣ? ଆଉ ବାହାଘର ପରେ? କାର? କା ବାହାଘର?
କା ବାହାଘର କଣ ଜାଣିପାରୁନ?
ହଁ। ନା।
ତମ ସହିତ ମୋର। ଏଇ ଏଇ, ଏମିତି ହସୁ କାଇଁ ହୁଏ? କାଇଁ ହସୁଛ?
ହସିବିନି କାହିଁ? ଦୂର ଆକାଶ ଦିଗ୍ବଳୟ ତଳେ ଭାସୁଥିବା ମୋ ପରି ଦିଗହରା ବାଦଲଟିଏ, ଆଉ କାହିଁ ମାଟି ଉପରେ ଫୁଟିଥିବା ବଗିଚାର ଫୁଲ।
ମଳୟ?
ନା ନା ଫୁଲ, ବାପା ମାର ପରିଚୟ ନଥିବା, ନିଜର ଠିକଣା ହଜେଇ ଦେଇଥିବା ଗୋଟେ ଜାରଜ ସନ୍ତାନ ସହିତ ତମ ବାପା କେବେ ତମକୁ ବାହା ଦେବେନି।
ନାଇଁ ମଳୟ, ତମେ ମୋ ବାପାଙ୍କୁ ଜମା ଜାଣିନ। ମୋ ବାପା ତାଙ୍କ ଜୀବନଠାରୁ ମତେ ବହୁତ ଭଲ ପାଆନ୍ତି, ଆଉ ତମେ ଦେଖିବ ତମ ସହିତ ମୋ ବାହାଘର ମୋ ବାପା ନିଶ୍ଚୟ କରିଦେବେ।
କିନ୍ତୁ ତମେ ବୁଝୁନ କାହିଁକି? ମୁଁ ପରା ଗୋଟେ ଜାରଜ।
ମୁଁ ମାନୁଛି ତମେ ଗୋଟେ ଜାରଜ, କିନ୍ତୁ ତମ ପାଖରେ ଯୋଉ ଗୁଣ ଅଛି ସେଇଟା ହୁଏତ ଆଉ କାହା ପାଖରେ ନଥିବ। ଏଇଟା ତମେ ଭୁଲି ଯାଉଛ କେମିତି ଯେ?
ମାନେ?
ମାନେ କଣ ଜାଣିପାରୁନ?
ନା।
ଆରେ ବାବା, ସବୁ ପରେ ତମର ହଉଛି ଗୋଟେ ବଡ ପରିଚୟ, ତମେ ହଉଛ ଜଣେ କବି। ଇଏ ଦେଶ, ଇଏ ଜାତି, ଇଏ ମଣିଷ ସମାଜ ତମ ପାଖରୁ ବହୁତ କିଛି ଆଶା କରୁଛି। ନିଜକୁ କେମିତି ଜାରଜ ବୋଲି କହି ଇଏ ଦେଶ, ଇଏ ଜାତି, ଇଏ ମଣିଷ ସମାଜ ପାଖରୁ ତମେ ଏମିତି କାହିଁକି ଜାଣିନି ମୁଁ ଭୁଲ କରିଛି କି ଠିକ କରିଛି, କିନ୍ତୁ ମୁଁ ଏତିକି ଜାଣିଛି ଇଏ ଫୁଲ ହଉଛି କେବଳ ମଳୟର, ଆଉ ଏ ମଳୟ କେବଳ ଇଏ ଫୁଲର।
ଫୁଲ?
ଆହାରେ ଆହା ଆହାରେ ଆହାରେ ଆହା ଆହାରେ।
ଆହାରେ ଆହା ଆହାରେ ଆହାରେ ଆହା ଆହାରେ।
ଏମିତି ରଙ୍ଗ ଲଗେଇ ଦେଲୁ, ଏମିତି ରଙ୍ଗ ଲଗେଇ ଦେଲୁ ପ୍ରଥମ ଛୁଆରେ, ପ୍ରଥମ ଛୁଆରେ।
ଆହାରେ ଆହା ଆହାରେ।
ଆହାରେ ଆହା ଆହାରେ।
ସେଇ ତାଗରେ ଜୀବନ ହବ, ସେଇ ତାଗରେ ଜୀବନ ହବ ନୂଆଠୁ ନୂଆରେ, ନୂଆଠୁ ନୂଆରେ।
ଆହାରେ ଆହା ଆହାରେ।
ଆହାରେ ଆହା ଆହାରେ।
ଆହାରେ ଆହା ଆହାରେ।
ଆରେ ବାह ବାହ ବାହ, କି ସୁନ୍ଦର ରୋମିଓ ଜୁଲିଏଟ ଯୋଡ଼ି!
ଆବେ ଅଜିତ, ଆବେ ତୁ କେତେବେଳେ ଆସିଲୁ?
କେତେବେଳେ ଆସିଲି? ଯେତେବେଳେ ହିରୋ ହିରୋଇନ ଭିତରେ ରୋମାନ୍ସ ଚାଲିଥିଲା ସେତିକି ବେଳେ।
ଦେବୀ ଗୋଟେ ଥାପଡ଼, ବୁଝିଲୁ?
ଭାଉଜ ଠିଆ ହେଇଥିଲେ ନା?
କିଏ?
ଭାଉଜ।
ଭାଉଜ?
ହଁ।
କିଏ? ଓ।
ଆଉ କିଛି ଜାଣିପାରୁନୁ?
ନାଇଁ।
ହଁ, କବି ଲୋକ ତ, ପକ୍କା କଳାକାର ଅଛୁ। ସୁନ୍ଦର ଝିଅମାନଙ୍କୁ ଦେଖିଲେ ତୋର ପୁରା ଭାବ ଚାଲି ଆସୁଛି।
ଆବେ ତୁ କଣ କହୁଛୁ ମୁଁ କିଛି ବୁଝିପାରିଲିନି। କଣ କହୁଛୁ କହିଲୁ?
ହେଁ?
କଣ କହୁଛୁ?
କଣ କହୁଛି?
ହଁ।
ତୋ ପାଇଁ ଗୋଟେ ଖୁସି ଖବର ଅଛି।
ମୋ ପାଇଁ ଖୁସି ଖବର?
ହଁ।
କି ଖୁସି ଖବର?
କିଛି ଜାଣିନୁ?
ନାଇଁ।
ତୋ କବିତା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଛି।
ହଁ। ମୋ କବିତା?
ହଁ।
ମାନେ ମୁଁ?
ଏଇ ଦେଖ ଦେଖ।
ଅଜିତ,
ଏଇ ଦେଖ।
ଓ ଅଜିତ!
ଆବେ ଛାଡ଼ ବେ, ଛାଡ଼ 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 ଛାଡ଼।
ଅଜିତ,
ଆରେ ଭାଉଜ ପୁରା ଠିଆ ହେଇଛନ୍ତି, ସବୁ ଭୁଲ ଭାଲ ହେଇଯିବ।
ହଁ।
ହଁ ଶୁଣ।
କଣ?
ତୁ ଆସନ୍ତା କାଲି ଦିଲ୍ଲୀ ଯିବୁ।
ଆସନ୍ତା କାଲି ଦିଲ୍ଲୀ ଯିବି?
ହଁ।
କିନ୍ତୁ କାହିଁକି?
ଆରେ କାହିଁକି କଣ?
ହଁ?
ଆଜି ପରା 5 ତାରିଖ। 8 ତାରିଖ ଦିନ ଦିଲ୍ଲୀର ଗୋଟେ ସ୍ୱତନ୍ତ୍ର ଉତ୍ସବରେ ତତେ ପୁରସ୍କୃତ କରାଯିବ।
ମତେ?
ବୁଝିଲୁ? ତୁ ଆସନ୍ତାକାଲି ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହେଇଥିବୁ, ମୁଁ ଚାଲିଲି।
ଏ ଶୁଣ ଶୁଣ ଶୁଣ।
କଣ?
ଚାଲି ଯାଉଛୁ କୁଆଡ଼େ ବା?
ଆଉ?
ଆସିଛୁ ତ ଆସିଛୁ ନା ଆଉ ଆସିବାକୁ ବାକି ଅଛି? ଆସିଛୁ ଯେତେବେଳେ ମୋ ପ୍ରେମିକାକୁ ଟିକେ ଦେଖିଯିବୁ ନା।
No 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 no.
ଆଉ?
No no.
କଣ?
ତୋ ପ୍ରେମିକାକୁ ମୁଁ ଏମିତି ଭାବେ ଦେଖିବାକୁ ଚାହେଁନି।
ଆଉ କେମିତି?
ତୋ ପ୍ରେମିକା ଯୋଉଦିନ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା, ମୁଣ୍ଡରେ ଓଢ଼ଣୀ ଦେଇ ତୋ ଘରର ନାଲି ଟୁକୁ ଟୁକୁ ସାଧବ ବୋହୂ ହେଇଯିବେ, ଠିକ ସେଇଦିନ ଦେଖିବି, ତା ଆଗରୁ ନୁହଁ।
ଅଛି।
ଆସୁଛି ସାଙ୍ଗ, ବାଏ।
ନିହାତି ଇମୋସନାଲ ପିଲାଟିଏ, ବୁଝିଲ ଫୁଲ। ଆରେ କଣ ହେଲା? ତମେ ଏମିତି ଚୁପଚାପ କିଛି କହୁନ। ଫୁଲ, କଣ ହେଇଛି?
ତମେ କଣ ସତରେ କାଲି ଦିଲ୍ଲୀ ଚାଲିଯିବ?
ହଁ ଯିବି ତ, ଏଥିରେ ମନ ଦୁଃଖ କରିବା କଣ ଅଛି?
କିନ୍ତୁ
ତମେ ଯଦି ମନା କରୁଛ ମୁଁ ଦିଲ୍ଲୀ ଯିବିନି ଆଉ କଣ?
ନାଇଁ ନାଇଁ ମଳୟ, ତମେ ଜମା ସେମିତି କଥା କୁହନି। ତମେ ଦିଲ୍ଲୀ ଯାଅ, କାହିଁକି ନା ଏ ଦେଶ, ଏ ଜାତି, ଏ ମଣିଷ ସମାଜ ତମ ପାଖରୁ ଅନେକ କିଛି ଆଶା କରୁଛି। ତମେ ଦିଲ୍ଲୀ ଯାଅ ମଳୟ, ତମେ ଦିଲ୍ଲୀ ଯାଅ।
ଫୁଲ, ଠିକ ଅଛି, ମୁଁ ତମେ ଯଦି ଏମିତି ଆଖି ଲୁହ ଗଡ଼େଇବ ମୁଁ ଦିଲ୍ଲୀ ଜମା ଯିବିନି।
ନାଇଁ ନାଇଁ, ମୁଁ ଜମା କାନ୍ଦିବିନି। ଦେଖ, ମୁଁ ଜମା କାନ୍ଦିବିନି, ହେଲା? ତମେ ଯାଅ। ଆଚ୍ଛା ଗୋଟେ କଥା କହିବି?
କଣ କହୁନ?
ତମେ ଟିକେ ତମ ହାତ ଦେଖେଇଲ।
ହାତ?
ହୁଁ।
କଣ ହେଇଛି?
ଦେଖାଅ ନା।
ଏମିତି ରଙ୍ଗ ଲଗେଇ ଦେଲୁ ପ୍ରଥମ ଛୁଆରେ, ପ୍ରଥମ ଛୁଆରେ।
ସେଇ ରଙ୍ଗ ତୋତେ
କୁଆଡ଼େ ବାହାରିଛୁ କି? ଏଇନେ ପରା ତୋର ଛୁଟି, କଲେଜ ଖୋଲିବାକୁ ଆହୁରି 15 ଦିନ ବାକି ଅଛି।
ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
ଘର ଛାଡ଼ି ଚାଲିଯିବୁ କିରେ? କାହିଁକି?
ସେ କଥା ମତେ ନ ପଚାରି ଅପାକୁ ପଚାର।
ଅପାକୁ ପଚାରିବି? ଆରେ କଣ ହେଇଛି? ଫୁଲ କଣ ତୋତେ କିଛି କହିଛି କି? ଆରେ କଣ ହେଇଛି, ଏମିତି ଚୁପଚାପ ଠିଆ ହେଇଛୁ କଣ?
କଣ ଆଉ କହିବି, ଅପା ପାଇଁ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟେକି ବାଟ ଚାଲିପାରୁନି। ସାଙ୍ଗସାଥି ମାନେ ମତେ ଥଟ୍ଟା କରୁଛନ୍ତି। ମୋର ତ ପୁଣି ଗୋଟେ ପ୍ରେଷ୍ଟିଜ ଅଛି।
ଆରେ କଣ ଏମିତି ସବୁ କହିଯାଉଛୁ, ମୁଁ ତ କିଛି ବୁଝିପାରୁନାହିଁ।
ଗାଁ ସାରା ସମସ୍ତେ କହୁଛନ୍ତି ଅପା ଗୋଟେ ଜାରଜ ଟୋକାକୁ ଭଲ ପାଉଛି।
କେମିତି ଏତେ ବଡ ମିଛ କଥା ମୋ ଝିଅ ନାଁରେ କହିପାରିଲୁ ବେ? ଆବେ କେମିତି ବେ?
ମୁଁ ସିନା ମିଛ କହୁଛି, ହେଲେ ଗାଁ ଲୋକ କଣ ମିଛ କହୁଛନ୍ତି? ଯାଅ ଯାଅ, ପଚାରି ବୁଝି ଆସ କଥାଟା ସତ ନା ମିଛ।
ଆରେ କଣ ପଚାରିବେ, କଣ ପଚାରିବେ? ଏ ଦୁନିଆରେ ଚନ୍ଦ୍ର ସୂର୍ଯ୍ୟ ମିଛ ହେଇପାରନ୍ତି, ହେଲେ ମୋ ଝିଅ ଫୁଲକୁ ମୁଁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ସେ କେବେ ମିଛ ହେଇପାରେ ନା, କେବେ ମିଛ ହେଇପାରେ ନା।
ବାପା,
ବାପା? ଆବେ କିଏ କାହାର ବାପା? ଯିଏ ମୋ ଫୁଲ ଭଳି ଝିଅକୁ ସନ୍ଦେହ କରିଛି ସେ ମୋର କେହି ନୁହଁ କି ମୁଁ ବି ତାର କେହି ନୁହଁ।
ବାପା, ଗୋଟେ ସାମାନ୍ୟ ପର ଝିଅ ପାଇଁ।
ପର ଝିଅ? ଆରେ ସିଏ କଣ ତୋତେ କେବେ ପର ପୁଅ ବୋଲି ଭାବିଛି? କେବେ ତା ସ୍ନେହ ମମତାରୁ ତୋ ପ୍ରତି ଊଣା କରିଛି?
ବାପା,
ଆରେ ତୁ ବା ପରୀକ୍ଷା ଦେଇପାରୁନଥିଲୁ, ସେଇ ଫୁଲ ତା କାନରୁ କାନ ଫୁଲ ହଲେଇ ତୋତେ ଅଧରାଇ ଦେଇଥିଲା। ହେଲେ ସିଏ କେମିତି ପର ହେଲା ବେ? କେମିତି ପର ହେଲା? କେମିତି ପର ହେଲା?
ବାପା,
ଯା, ଚାଲି ଯା, ଚାଲି ଯା ମୋ ସାମ୍ନାରୁ। ଆବେ ଚାଲି ଯା କହୁଛି ବେ।
ଠିକ ଅଛି ବାପା, ମୋ ଅପେକ୍ଷା ସେ ପର ଝିଅଟା ଯେତେବେଳେ ତମ ପାଖରେ ଏତେ ବଡ ହେଇଗଲା, ତାହେଲେ ମୁଁ ସବୁଦିନ ପାଇଁ ଘର ଛାଡି ଚାଲି ଯାଉଛି।
ଆବେ ଯାଉନୁ, କିଏ ତତେ ଅଟକେଇଛି? ଆବେ ଯା, ଚାଲି ଯା। ଡେଣା ଲାଗି ନଥିଲା, ଉଡ଼ି ଶିଖି ନଥିଲୁ, ସେଇଥିପାଇଁ ଏ ବୁଢାଟା ପାଖରେ ପଡି ରହିଥିଲୁ। ଏବେ ତ ଡେଣା ଲାଗିଗଲା, ଉଡ଼ି ଶିଖିଗଲୁ, ଆଉ ଠିଆ ହେଲୁ କାହିଁକି? ଯା, ଚାଲି ଯା, ଆବେ ଚାଲି ଯା। ଆମେ ସବୁ ତୋର କିଏ କି? ଆମେ ତ ସବୁ ପର ମଣିଷ ନା।
ବାପା,
ଆରେ କଥାରେ ଅଛି, କୂଳ ଛାଡ଼ିଲେ କି କରେ ନା, କ୍ଷୀର ଛାଡ଼ିଲେ କି କରେ ମା। ଆଉ ଠିଆ ହେଲୁ କାହିଁକି? ଯା ଯା ଯା, ଆବେ ଯା, ସେଇ କଲେଜରେ ରହିବୁ ଯା। ଗାଁରେ ରହିଲେ ତ ସମ୍ମାନ ଚାଲିଯିବ ନାହିଁ, ସାଙ୍ଗସାଥି ମାନେ ତତେ ଥଟ୍ଟା କରିବେନି। ଆବେ ଯା, ଚାଲି ଯା ବେ, ମୋ ଆଖି ସାମ୍ନାରୁ ଚାଲି ଯା କହୁଛି, ଚାଲି ଯା।
ଠିକ ଅଛି ବାପା, ଠିକ ଅଛି।
ବିନୁ, ସତରେ ଏ ବିନୁ, ସତରେ ସତରେ ଟୋକାଟା ଫୁଲଟାକୁ ସନ୍ଦେହ କରି ଘର ଛାଡ଼ି ଚାଲିଗଲା। ହଉ ଯାଉ, ବଡ଼ ହେଇଗଲାଣି, ମୁଣ୍ଡକୁ ହାତ ପାଇଗଲାଣି। ଆମେ ତମ ସବୁ କିଏ କି? ଆମେ ତ ସବୁ ତାର ପର ମଣିଷ ନା। ଯାଉ, ଯାଉଛି, ଯାଉ।
ନୀଳ ଘରେ ଅଛୁ ରେ ନୀଳ? ଏ ଅଛି ଆଉ।
ବାବୁ।
ହଁ, ଏ ମୁଁ ତୋରି ପାଖକୁ ଆସିଲି ବା।
ମୋ ପାଖକୁ ଆସିଥିଲେ?
ମୋର ଗୋଟେ କାମ ଥିଲା।
କି କାମ ବାବୁ?
ଏ ମୁଁ ଶୁଣିଲି ତୋ ଝିଅ କୁଆଡ଼େ ଗୋଟେ ଜାରଜ ଟୋକା ସାଙ୍ଗରେ ମିଳାମିଶା କରୁଛି।
ବାବୁ,
ଗାଁ କମିଟି ବସି ଆମେ ଫାଇନାଲ କରିଦେଇଛୁ, ତୋ ଝିଅର ସାଙ୍ଗରେ ଟୋକାର ମିଳାମିଶାକୁ ବନ୍ଦ କର, ନହେଲେ ତୋତେ ନିଆଁ ପାଇଁ ଅଛନ୍ଦ କରାଯିବ, ତୋତେ ପୁରା ଅଟକ କରାଯିବ, ଦରକାର ପଡ଼ିଲେ ଇଏ ଗାଁରୁ ତୋତେ ବାହାର କରିଦିଆଯିବ। ମନେ ରହିଲା?
ତାହେଲେ ମୋ ଫୁଲ ସତରେ କଣ ମୋ ଫୁଲ? ଫୁଲ, କୁଆଡ଼େ ଯାଇଥିଲୁ?
ନାଇଁ ବାପା, ମାନେ ସେ
ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ବାପା, ତାମାନେ ତମେ ମତେ ସନ୍ଦେହ କରୁଛ?
ନାଇଁ ନାଇଁ ରେ ମା, ମୁଁ ଯଦି ତୋତେ ସନ୍ଦେହ କରିବି ତାହେଲେ ବିଶ୍ୱାସ କରିବୁ କାହାକୁ?
ବାପା,
ହେଲେ ମା, ଗାଁ ଲୋକ ଗୁଡ଼ାକୁ ତମେ ଜାଣିନୁ, ସଜ ମାଛରେ ପୋକ ପକେଇଦେବେ। ଏ ମା, ସତ କହିଲୁ, ମୁଁ ଯାହା ଶୁଣୁଛି ସେସବୁ ସତ?
କୋଉ କଥା ବାପା?
ଇଏ ଗାଁ ଲୋକ ଗୁଡାକ ସବୁ କହୁଛନ୍ତି ତୁ କୁଆଡେ ଗୋଟେ ଜାରଜ ଟୋକା ସାଙ୍ଗେ ମିଳାମିଶା କରୁଛୁ। ହେଲେ ମା, ଏ କଥାକୁ ମୁଁ ଜମା ବିଶ୍ୱାସ କରିନି।
ବାପା,
ଆରେ ମୁଁ ବାପା, ମୁଁ ପୁଣି ମୋ ଝିଅକୁ ଚିହ୍ନି ପାରିବିନି? ମୋ ଝିଅ କଣ ମୁଁ କଣ ଜାଣିନି? ଏଇ ଗାଁ ଲୋକ କଥା ଗୁଡିକୁ ମୁଁ ବିଶ୍ୱାସ କରିଯିବି? ହେଲେ ମା, କେବଳ ମତେ ଥରକ ପାଇଁ କହିଦେ, ଇଏ ଗାଁ ବାଲା ଯାହା କହୁଛନ୍ତି ସବୁ ମିଛ। କହିଦେ ମା, ଥରକ ପାଇଁ କହିଦେ, ଗାଁ ବାଲା ଯାହା କହୁଛନ୍ତି ସବୁ ମିଛ। ଏ ମା, କହୁନୁ କାହିଁକି? ଥରକ ପାଇଁ କହିଦେ, ଗାଁ ବାଲା ଯାହା କହୁଛନ୍ତି ସବୁ ମିଛ।
ଗାଁ ବାଲା ଯାହା କହୁଛନ୍ତି ସବୁ ସତ ବାପା।
ଫୁଲ,
ବାପା,
କେମିତି
ତମେ ମତେ ମାରିଲ ବାପା।
କେମିତି କେମିତି ତୁ ଏତେ ବଡ କାମ କରିପାରିଲୁ ବେ? କେମିତି ଏତେ ବଡ କଥା ମୋ ମୁହଁ ଉପରେ କହିବାକୁ ତୁ ସାହସ କଲୁ ବେ? କେମିତି?
ବାପା,
ନାଇଁ, ଡାକନା, ଡାକନା ମତେ ବାପା ବୋଲି। ମୁଁ ଯଦି ତୋର ନିଜ ବାପା ହେଇଥାନ୍ତି, ମୋ ପ୍ରତି ତୋର ଯଦି ଭୟ ଭକ୍ତି ଥାନ୍ତା, ତାହେଲେ ତୁ କଣ ଏମିତି କାମ କରିପାରିଥାନ୍ତୁ? ଏ ନାଇଁ, ମୁଁ ତ କେବେ ମୋ ସ୍ନେହ ମମତାରୁ ତୋ ପ୍ରତି ଊଣା କରିନି, ତତେ ମୁଁ ପର ବୋଲି ଭାବିନି।
ବାପା,
ତାହେଲେ କାହିଁକି ସବୁ ହେଇଗଲା? କାହିଁକି ବେ, କାହିଁକି?
ବାପା,
ମୋର ଗୋଟାଏ କଥା ବୁଝିବାରେ ଭୁଲ ହେଇଯାଇଛି ରେ ମା, ହେଲେ ଆଜି ମୁଁ ବୁଝିପାରୁଛି। କୁଆ ବସାରେ କୋଇଲି ଛୁଆକୁ ଯେତେ ସ୍ନେହ ଶରଧାରେ ଆପଣାର କଲେ ବି କୋଇଲି କେବେ କୁଆର ହେଇପାରେ ନା। ଡେଣା ଲାଗି ଉଡ଼ି ଶିଖିଗଲା ପରେ ଆପଣା ବାଟରେ ଚାଲିଯାଏ। ଆଉ ତୁ ଠିଆ ହେଲୁ କାହିଁକି? ଯା, ଚାଲିଯା, ତୋ ବାଟରେ ତୁ ଚାଲିଯା। ଆମେ ଚାହୁଁନୁ, ତୁ ଚାଲିଯା।
ବାପା, ନାଇଁ, ତମେ ସେମିତି କଥା କୁହନି ବାପା। ତମକୁ ଛାଡି, ଏ ଘର ଛାଡି ମୁଁ କୁଆଡେ ଯିବିନି ବାପା, କୁଆଡେ ଯିବିନି
ଆଉ ତୁ କଣ ଚାହୁଁଛୁ ତୋ ପାଇଁ ମୁଁ କୁଆଡେ ଘର ଛାଡି ଚାଲିଯାଏ?
ବାପା।
ତୋ ପାଇଁ ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ନପାରେ। ତୋ ପାଇଁ ତ ଏ ବୁଢାଟା ବିଷ ଖାଇ ମରୁ।
ନାଇଁ ବାପା, ନାଇଁ, ତମେ ସେମିତି କଥା କୁହନି ବାପା। ମୁଁ ସତ କହୁଛି ବାପା, ତମେ ଯାହା କହିବ ମୁଁ ସବୁ କରିବି। ତମେ ଯାହା କହିବ ମୁଁ ତମ କଥା ସବୁ ମାନିବି, ହେଲେ ତମେ ସେମିତି କଥା କୁହନି।
ତାହେଲେ ଶୁଣ, ତୋର ପଦିଏ କଥା, ହଁ ଆଉ ନା ଉପରେ ଏ ବୁଢାର ବଞ୍ଚିବା ନିର୍ଭର କରେ। କହ, ମୋ କଥା ମାନିବୁ ନା ମୁଁ ମରିଗଲେ ତୁ ଶାନ୍ତି ପାଇବୁ?
ହଁ, ନାଇଁ ବାପା, ନାଇଁ, ତମେ ଯାହା କହିବ ମୁଁ ସବୁ ମାନିବି ବାପା, ମୁଁ ସବୁ ମାନିବି।
ତାହେଲେ ଶୁଣ, ତୁ ଆଉ ସେ ଜାରଜ ଟୋକା ସାଙ୍ଗେ ମିଳାମିଶା କରିବୁନି।
ନାଇଁ ବାପା, ନାଇଁ, ତମେ ଆଉ ଯାହା କହିବ ମୁଁ ତମ ସବୁ କଥା ରଖିବି, ହେଲେ ମଳୟକୁ ମୁଁ ଭଲ ପାଏ ବାପା, ମୁଁ ତାକୁ ବାହା ହେବା ପାଇଁ କଥା ଦେଇ ସାରିଛି
ଏ ମୁଁ ତୋର କିଛି କଥା ଶୁଣିବାକୁ ଚାହେଁନି। ଚିନ୍ତା କର, ଗୋଟାଏ ପାଖରେ ସେ ଜାରଜ ଟୋକା, ଆଉ ଗୋଟାଏ ପାଖରେ ତୋ ବାପା। ଗୋଟାଏ ପାଖରେ ତୋ ପ୍ରେମ, ଆଉ ଗୋଟାଏ ପାଖରେ ତୋ ବାପାର ଜୀବନ। ତୁ ଚିନ୍ତା କର, କିଏ ତୋ ପାଖରେ ବଡ ଆଉ କିଏ ତୋ ପାଖରେ ସାନ।
ବାପା।
ନିଷ୍ପତ୍ତିଟା ମୁଁ ତୋରି ଉପରେ ଛାଡ଼ିଦେଲି, ତୋରି ଉପରେ।
ବାପା, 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 ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ ବାପା।
ଏମିତି ରଙ୍ଗ ଲଗେଇ ଦେଲୁ ପ୍ରଥମ ଛୁଆଁରେ, ପ୍ରଥମ ଛୁଆଁରେ।
ଗୋଟାଏ ପାଖରେ ମୋ ମଳୟ, ଆଉ ଗୋଟେ ପାଖରେ ମୋ ବାପା। ଗୋଟାଏ ପାଖରେ ମୋ ମଳୟର ପ୍ରେମ, ଆଉ ଗୋଟେ ପାଖରେ ମୋ ବାପାଙ୍କ ଜୀବନ। କିଏ ମୋ ପାଇଁ ବଡ଼ ଆଉ କିଏ ମୋ ପାଇଁ ସାନ? କିଏ ବଡ଼, କିଏ ସାନ? କିଏ ସାନ ଆଉ କିଏ? ନାଇଁ ନାଇଁ ନାଇଁ, ମୋ ପାଇଁ ମୋ ବାପା ବଡ଼। ମୋ ପାଖରେ ମୋ ବାପାଙ୍କ ଜୀବନ ବଡ଼। କେବଳ ମୋ ବାପାଙ୍କ ମନରେ ଟିକିଏ ଶାନ୍ତି ଦବା ପାଇଁ, ମୋ ବାପାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ, ତା ଭଲ ପାଇବାକୁ।
ସ୍ଥାନାୟ ସ୍ୱାହା, କବଛଡ଼ା କୋଚିଂ ସେଣ୍ଟରାୟ ସ୍ୱାହା, ପଇସା ବଳାୟ ସ୍ୱାହା।
ସାର୍, ମୁଁ ଭିତରକୁ ଆସିପାରେ କି?
ଆସ ଆସ, ଭିତରକୁ ଆସ। ଛାତ୍ରୀ ବଡ଼ାୟ ସ୍ୱାହା।
ସାର୍, ନମସ୍କାର।
ହଁ, ଏ ନମସ୍କାର ନମସ୍କାର। ସରକଟି, ତମେ ହେଲ ମୋର ପ୍ରଥମ ଆଉ ଶେଷ ଛାତ୍ରୀ। ଗୋଟି ଗୋଟି କରି ସବୁ ଚାଲିଗଲେ, କିନ୍ତୁ ଏ କବଛଡ଼ା କୋଚିଂ ପଟ୍ଟନାୟକର କୋଚିଂ ସେଣ୍ଟର କଣ ବନ୍ଦ ହେଇଯିବ? ଏଠି କଣ ଦୁବ ଘାସ ଉଠିବ? ସବୁ ତ ଚାଲିଗଲେ।
ଯିବେନି ସାର୍, ଯୋଉମାନେ ଏଠି ପାଠ ପଢୁଥିଲେ ସେମାନଙ୍କ ଭିତରୁ ଅଧେ ପାସ୍ କରିଗଲେ, ଆଉ ଅଧେ ଛାଡ଼ିକି ପଳେଇଲେ। ମୁଁ ସିନା 6 ବର୍ଷ ହେଲା +2ଟା ଡେଇଁ ପାରୁନି ବୋଲି ଏଇଠି ପଡ଼ିକି ରହିଛି।
ଏଇ ବର୍ଷ ତମେ +2 ପରୀକ୍ଷାରେ 1 ନମ୍ବରରେ ପାସ୍ କରିବ। ହେଲେ ତମେ ତ ସବୁବେଳେ ପଛରେ ବସିଲ, ପାଖକୁ ଆଇଲେ ସିନା କଣ ହବ।
ନାଇଁ ନାଇଁ, ପାଖକୁ ଯିବାକୁ ମତେ ଭାରି ଡର ମାଡୁଛି।
ଡର ମାଡୁଛି? କାଇଁ, ମୁଁ କଣ ମଇଁଷି ନା ବୋଦା ଆଜ୍ଞା ଦେଖାଉଛି ଡର ମାଡୁଛି?
ନାଇଁ ଯେ।
ଯେ ନୁହଁ, ପାଖକୁ ଆସ, ଅଙ୍କ କଷ, ଏକା ବର୍ଷରେ ହୋଇବ ପାସ।
ନାଇଁ ନାଇଁ, ମତେ ଭାରି ଲାଜ ମାଡୁଛି।
ଆସ, ଲାଜ କରିବାରେ କିଛି ନାହିଁ, ଅଙ୍କ କଷ ନାହିଁ ଦୋଷ। ଆସ ସରକଟି, ଆସ। ଆଚ୍ଛା ସରକଟି, କହିଲ ମାନେ +2 ମାନେ କଣ?
କଣ ସାର୍?
ମାନେ ତମେ ଆଉ ମୁଁ, ମୁଁ ଆଉ ତମେ ଏମିତି ମିଶିବା ହେଲା। ଏ ମାଷ୍ଟର, ଏ ମାଷ୍ଟର, ଏ ମାଷ୍ଟର, ବେ ଛାଡ଼ ବେ, +2 ପରୀକ୍ଷାରେ କିଏ ଡିଷ୍ଟର୍ବ କରୁଛି? ଏ ଛାଡ଼ ଛାଡ଼। ଏ ମାଷ୍ଟର, କଣ ଚାଲିଥିଲା? ଇରେ, ମୁଁ ଶଳା ଭାବୁଛି ତୁ ଭଲ ପାଠ ପଢଉଛୁ, ଇଏ ତୁ ଶଳା ଦେଖିଲା ଉଲ୍ଟା। ଇରେ ମାଷ୍ଟର ଭାଇ, ଏ ମାଷ୍ଟର, ମଉସା ଜେଜ ପିସା ଶଳା ସବୁ ସମ୍ପର୍କ ଏକାଥରେ ଯୋଡ଼ିକିରି କହୁଛି। ସରସାଗରେ ତୁ କୋଉ କ୍ଲାସ୍ କରୁଥିଲୁ? +2 କ୍ଲାସ୍ ନଉଥିଲି। ଇରେ, 6 ବର୍ଷ ହେଲା ମୋ ଝିଅ ପାଠ ପଢୁଛି, ତୁ +2 ପାସ୍ କରି ଯାଇନୁ? ଏ ମାଷ୍ଟର, ଶଳା ପଇସାଟା ମୋଫତା ପଡୁଥିଲା କିରେ? ହେଁ, ଶୁଣୁ, ସବୁ ଯାକ ଫିସ୍ ତୋର ବନ୍ଦ, 6 ମାସ ଅଣନିଶ୍ୱାସୀ ପାଠ ପଢା। ତମେ ବାପ ଝିଅ ଦିଟା ହେଲ ବା, ମାନେ ସୋଡ଼ା ଦିଆ ଇଟିଲି ନା ହାଇବ୍ରିଡ ଦିଆ ଖଡ଼ା ଗଛ? ସରକଟି, ପବ ଛଡ଼ା କଣ ଏମିତି କଥାବାର୍ତ୍ତା କଲା?
ସାର୍ ଠିକ କହୁଛନ୍ତି ବାପା।
ବେ, ତୁ ମୋ ଛୁଆ ନା ତୁମାର କଲମା ଛୁଆ ବା? ମଉସା, ମଉସା, ବିଜ୍ଞାନ ଯନ୍ତ୍ର ଆଣିବି କି? କାହିଁକି? ନାଇଁ, ଟିକେ ପରୀକ୍ଷା କରିଥାନ୍ତି ସେ ଆପଣଙ୍କର ଅରିଜିନାଲ ଝିଅ ନା ଡୁପ୍ଲିକେଟ। ମାଷ୍ଟର, ମୋ ମୁଣ୍ଡକୁ ପିଚ ରଗାନା ମତେ। ମାଷ୍ଟରକୁ କାଲିଠୁ ପାଠ ପଢ଼ାରେ ମନ ଦେ, ତାର ଝାଡ଼ା ପରିଷ୍କାର ସବୁ ବନ୍ଦ କରିଦେବୁ। ସେଗୁଡ଼ା କାଇଁ ମୋର ବନ୍ଦ କରିବେ? ତୁ ରବେ। ଏ ସରକଟି, ଜମା ଛାଡ଼ିବୁନି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢ଼ିବୁ।
ହଁ ବାପା।
ହଁ, ଏଥର ଦେଖିବି ମାଷ୍ଟର କେମିତି ମୋ ଝିଅ +2 ପାସ୍ ନ କରିବ। ଚାଲ ସରକଟି, ଚାଲ। ଆସିଲେ ମାଷ୍ଟର। ଓହୋ, କି ପରିଶ୍ରମ! ଶଳା ଆଙ୍କ ପାଇଁ ଆୟୁର୍ବେଦିକ ଟନିକ ଖାଇବାକୁ ପଡିବ, ନହେଲେ ପୁରା ଡାଇରିଆରେ।
ମାଲିକ, ମୋ କଥା ଟିକେ ଶୁଣନ୍ତୁ ମାଲିକ। ଫୁଲ
ଫୁଲ ଫୁଲ ଫୁଲ, ଫୁଲ ବଗିଚାରେ ଫୁଲ ହୋଇ ଫୁଟିଗଲା। ତୁ ଶଳା କଣ ରାତି ସାରା ଅନିଦ୍ରା ହେଇବାକୁ ବସିଥିଲୁ? ଫୁଲକୁ ଛିଣ୍ଡେଇ ଆଣି ପାରିଲୁନି?
ଅନେକ ଚେଷ୍ଟା କରିଛି ମାଲିକ, କିନ୍ତୁ
ଚେଷ୍ଟା ତ କରିଥିଲୁ, ପାରିଲୁନି କାହିଁକି? କାହିଁକି ପାରିଲୁନି ବା?
ନାଇଁ ମାଲିକ, ସେ ଝିଅଟିକୁ ଦେଖି ମୋ ମନରେ ଭାରି ଦୟା ଆସିଲା ମାଲିକ।
କଣ ଆସିଲା?
ଦୟା ଆସିଲା ମୋ।
ଦୟା ପୁଣି ତୋ ମନରେ? ଆମେ ଯିଏ ନିଜ ଆଖି ଆଗରେ ନିଜ ସ୍ତ୍ରୀର ଇଜ୍ଜତକୁ ପରପୁରୁଷକୁ ବିକ୍ରି କରିଦେଇପାରେ, ତା ମନରେ ପୁଣି ଦୟା? ପରଶୁ ନାୟକରୁ ବତାସ ହେଇଗଲା ପରେ ବି ମନରେ ଦୟା କାହିଁକି ବେ? ସେ କଣ ତୋ ନିଜ ଝିଅ
ମାଲିକ?
ନା ତୁ ତା ବୋପା?
ନାଇଁ ମାଲିକ।
ନା ସିଏ ତୋ ମାଇକିନିଆ?
ନାଇଁ ମାଲିକ, ବନ୍ଦ କରିଛୁ ସେସବୁ କଥା। ଦୀର୍ଘ 15 ବର୍ଷ ତଳର କଥା ମନେ ପକେଇ ମତେ ପାଗଳ କରିଦିଅନ୍ତୁନି, ପାଗଳ କରିଦିଅନ୍ତୁନି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ଶାନ୍ତିରେ ବଞ୍ଚିବାକୁ ଦେବି? ଦେଇନି ଶାନ୍ତି ତୋତେ? ଯେତେବେଳେ ଯାହା ଚାହିଁଛୁ ଦେଇନି। ହେଲେ ତୁ ମତେ ଟିକେ ଶାନ୍ତି ଦେଇପାରିଛୁ? ଦେଇପାରିଛୁ ମତେ ଶାନ୍ତି? ତୋରି ଉପରେ ଭରସା କରେ, ତୋରି ଉପରେ ଭରସା କରି ମୋ ବିଜନେସରେ ଆଜି ରେଡ୍ ଲାଇଟ୍ ଜଳିବାକୁ ବସିଲାଣି। ମୁଁ ବୁଝିପାରୁନି ମୁଁ କଣଟା କରିବି। ଏ ବତାସ, ମୋର ଯେମିତି ହେଲେ ସେ ସୁଜନପୁର ଗାଁର ଫୁଲ ଦରକାର।
ଠିକ ଅଛି ମାଲିକ।
ଯା, ତାକୁ ଉଠେଇ ଆଣ।
ଠିକ ଅଛି।
ଏ ଫୁଲର ବାହାଘର ସରିଯାଇଛି।
ମାନେ?
ଆପଣଙ୍କ ଫୁଲ ଅନ୍ୟ ଜଣକୁ ବାହା ହେଇକିରି ଚାଲିଛି।
ନାଇଁ ହରି ସାମଲ, ତୁ ମିଛ କହୁଛୁ।
ଆଜ୍ଞା,
ମିଛ କହୁଛୁ ତୁ, ମିଛ କହୁଛୁ ବେ।
ମୁଁ ନିଜ ଆଖିରେ ଦେଖିକିରି ଆସିଛି, ଫୁଲର ବାହାଘର ସରିଯାଇଛି, ଆଜି ତାର ବାସର ରାତି।
ହରିଆ, କଣ କହିଲୁ? ବାସର ରାତି? ନାଇଁ ହରି, ଏ ରଞ୍ଜୁ ରାଉତରା ଫୁଲର ବାସର ରାତିକୁ ବିସର ରାତି କରିଦବ। ବାସର ରାତି ଆଜି ଫୁଲର ତା ସ୍ୱାମୀ ପାଖରେ ହବନି, ତା ବାସର ରାତି ହବ ଏ ରଞ୍ଜୁ ରାଉତରା ହୋଟେଲରେ। ଏ ବତାସ।
ମାଲିକ।
ଯା, ଯେମିତି ହଉ ସେ ଫୁଲକୁ ଉଠେଇ ଆଣ।
ଠିକ ଅଛି ମାଲିକ।
ଯା।
ଭୁଲ ହେଇଯିବ।
କଣଟା ଭୁଲ ହେଇଯିବ?
ଆପଣ ମୋ କଥା ଟିକେ ଶୁଣନ୍ତୁ।
କଣ କୁହ?
ଫୁଲ ମୋ ଭାଣିଜୀ ବୋଉ, ତାକୁ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ସେ ଆପେ ଆପେ ସେଠିକି ଆସିବ। ଦେଖିବେ ମାଲିକ, ମାଛଟା ଜାଲ ଭିତରେ ନିଶ୍ଚୟ ପଡ଼ିବ। ପଡ଼ି ସାରିଲା ପରେ ସେଇ ଜାଲ ଭିତରେ ଛଟପଟ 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 ହେଇକି ମରିବ।
ହଉ, ଫୁଲ ବଣ ଜଙ୍ଗଲର ଫୁଲ ଥିଲା, ମାଳି ବଗିଚାର ଫୁଲ ହେଇଗଲା। ତାପରେ ରଞ୍ଜୁ ରାଉତରା ଶୋକେସରେ ସଜା ହେଇଥିବା ସତେଜ ଫୁଲ ହେଇଯିବ। What? ମୋ ହୋଟେଲକୁ ପୋଲିସ ରେଡ୍ କରିଛି, ହୋଟେଲରେ ଝିଅମାନଙ୍କୁ ବାନ୍ଧି ଦେଇଛି। ଏ ତମେ ମାନେ ସବୁ କଣ କରୁଥିଲ ଭାଇ? ହଁ, ଉତ୍ତର ଦେଇପାରିବନି ସେ ଅଫିସରକୁ। That nonsense! ଏ
ମାଲିକ।
ରାଜେଶ, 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 ରାଜେଶ ଶଳାଟା ମୋ ପଛରେ ଛାଇ ଭଳିଆ ଲାଗି ରହିଛି।
ମାଲିକ, ମୁଁ ନାଇଁ ମାଲିକ।
ଏ ବତା, ଉଡେଇ ଦେ ସେ ଶଳା। ଏ
ମାଲିକ, ମୁଁ ଶୁଣିଛି ସେ ପୋଲିସ ଅଫିସରଟା କୋଉଠି ଭାରି ସାଂଘାତିକ।
ଡର ମାରୁ,
ନାଇଁ ମାଲିକ।
ଚୋଟ ମାରିବ, ଚୋଟ।
ନାଇଁ ନାଇଁ ନାଇଁ।
ମରିଯିବୁ ଶଳା, ଗଦ ରଖୁନୁ, ରଖ ମୋ ପାଖରେ ଗଦ। ଚୋଟ ମାରିଲେ ଆଉ ମରିବୁନି, ବଞ୍ଚିବୁ ଶଳା।
ମାଲିକ।
ଯା, ଯେମିତି ହଉ ସେ ସବ୍ ଇନ୍ସପେକ୍ଟରକୁ ଆମ ରାସ୍ତାରୁ ହଟାଇ ଦେ।
ଠିକ ଅଛି ମାଲିକ। ମାଲିକ, ଏଇ ସେଇ ପୋଲିସ ଅଫିସର।
ଆଉ ସବ୍ ଇନ୍ସପେକ୍ଟର ସାହେବ, ଏତେ ରାତିରେ ରଞ୍ଜୁ ରାଉତରା ହୋଟେଲକୁ ଆସିଛନ୍ତି, କାରଣଟା କଣ?
ତମ ହୋଟେଲ ସର୍ଚ୍ଚ କରିବାକୁ।
Welcome, welcome sub inspector, welcome. But why?
ମୁଁ ଶୁଣୁଛି ତମ ହୋଟେଲରେ ନିରୀହ ଯୁବତୀମାନଙ୍କୁ ଜୋର ଜବରଦସ୍ତ ଉଠେଇ ଆଣି ତାଙ୍କୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରାଯାଉଛି। ସେଇଥିପାଇଁ ତମ ହୋଟେଲ ମୁଁ ସର୍ଚ୍ଚ କରିବି।
ଆବେ ବତାସ, କଣ କହିଲେ?
ମାଲିକ, ହୋଟେଲ ସର୍ଚ୍ଚ କରିବ।
ସର୍ଚ୍ଚ କରିବେ? ହେଲେ ସବ୍ ଇନ୍ସପେକ୍ଟର, ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି ମାନେ ମୁଁ? Yes, you search warrant ଆଣି ନାହାନ୍ତି, ଅଥଚ ରଞ୍ଜୁ ରାଉତରା ହୋଟେଲକୁ ସର୍ଚ୍ଚ କରିବାକୁ ଚାଲି ଆସିଛନ୍ତି। ଆଚ୍ଛା ଅଫିସର, ତମକୁ ଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଦେଲା କିଏ?
କଣ କହିବାକୁ ଚାହୁଁଛ ତମେ?
ବୁଝିପାରୁନ? ଦେହରେ ଖାକି ପୋଷାକ ପିନ୍ଧିଛ, ମୁଁ ଭାବୁଛି ଆପଣ ଜଣେ ପୋଲିସ ଅଫିସର। ପ୍ରକୃତରେ ପୋଲିସ ନୁହେଁ, ଗୋଟେ ପୋଲିସ ଅଫିସର।
ଓକେ ଓକେ, ଯିବା ପୂର୍ବରୁ ଗୋଟେ କଥା ଶୁଣି ଦେଇ ଯାଆନ୍ତୁ। ଏଇ ଥାନାକୁ ତମ ପୂର୍ବରୁ ଯେତେ ସବୁ ଅଫିସର ଆସିଥିଲେ, ସମସ୍ତେ ଆସି ମାସ ଶେଷରେ ତାଙ୍କ ବଟିଟା ନେଇଯାଆନ୍ତି ଆଉ ମତେ ମୋ କାମରେ ସାହାଯ୍ୟ କରନ୍ତି।
କଣ କହିବାକୁ ଚାହୁଁଛ ତମେ?
ଭେରି ଷ୍ଟ୍ରେଟ୍। କୁହ, କେତେ ନେଲେ ମୋ ପଛ ଛାଡ଼ିବ? 50,000, ଲକ୍ଷେ, 2 ଲକ୍ଷ? How much?
କଣ ତମ ମତେ ଲାଞ୍ଚ ଯାଚୁଛ?
No, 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 sub inspector, ଲାଞ୍ଚ ନୁହେଁ। It's a small presentation for you.
A mister, ତମେ ଜାଣିଛ ଜଣେ ପୋଲିସ ଅଫିସରକୁ ଲାଞ୍ଚ ଯାଚିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିପାରେ?
ଆବେ ବତାସ, ମାଲିକ ଠିକ କହୁଥିଲୁ ବେ। ସାର୍ ଆମର ପୋଲିସ ନୁହନ୍ତି, ପୋଲିସ
ପୋଲିସ ମାନେ ବୋକା।
ହେଲେ ସବ୍ ଇନ୍ସପେକ୍ଟର, ଏ ରଞ୍ଜୁ ରାଉତରାକୁ ଆରେଷ୍ଟ କରିବ ସତ, ହେଲେ ତମର ସେ ହ୍ୟାଣ୍ଡକପ୍ଟା ଏ ରଞ୍ଜୁ ରାଉତରା ହାତକୁ ଭାରି ହୁଗୁଳା ହବ।
ମୁଁ ଜାଣେ ହ୍ୟାଣ୍ଡକପ୍ଟା ତମ ହାତକୁ ହୁଗୁଳା ହବ ବୋଲି ମୁଁ ନିଜେ କୁମାରଶାଳାରେ ବସି ସେ ହ୍ୟାଣ୍ଡକପ୍ଟା ତିଆରି କରି ଆଣିଛି।
ଏ ଅଫିସର, ତମେ ଭୁଲି ଯାଉଛ ଏ ରଞ୍ଜୁ ରାଉତରା ଗୋଟେ ବାଘ, ମହାବଳ ବାଘ।
ଆଉ ସେ ବାଘ ସହିତ ଚ୍ୟାଲେଞ୍ଜ କରିବାକୁ ହେଲେ ତୋତେ ସେ ବାଘଟା ଶିକାର କରି ତୋ ରକ୍ତକୁ ଚ ଚ କରି ପିଇଯିବ।
ମାନୁଛି ରଞ୍ଜୁ ରାଉତରା ଗୋଟେ ବାଘ, ହେଲେ ପୋଲିସ ଅଫିସର ରାଜେଶ ଗୋଟେ ରିଙ୍ଗ ମାଷ୍ଟର। ହାତରେ ହଣ୍ଟର ଅଛି ମାନେ ତୋ ଭଳି କେତେ ବାଘମାନଙ୍କୁ ସେ ଚିଡ଼ିଆଖାନାରେ ଭର୍ତ୍ତି କରିଦେଇଛି, you can't imagine.
Officer,
No doubt. ସମୟ ସୁବିଧା ଦେଖି ତମ ଭଳି ବାଘମାନଙ୍କୁ ମୁଁ ପାଦ ଚଟଉଥିବି। ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ଦୟାକରି ତମ ହୋଟେଲରେ ଚାଲୁଥିବା ବ୍ଲାକ୍ ବିଜନେସ୍ ବନ୍ଦ କରିଦିଅ। ଆଉ ନହେଲେ ତମ ଦି ଜଣ ହାତରେ ହାତ କଡ଼ି ପକେଇ ହରିମଳା କରି ପିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ଥାନା ହାଜତ ଭିତରେ ଲକଅପରେ ଭର୍ତ୍ତି କରିଦେବି।
ତୋ ମା।
It got me.
ହେ ଫୁଲ, ଆରେ ନା, ଆଗ ତା ଘରକୁ ଯିବିନି। ତାରି କଥା ରଖି ମୁଁ 2 ଦିନ ଆଗରୁ ଦିଲ୍ଲୀରୁ ଫେରି ଆସିଛି। ମୋ ଫୁଲ ମୋତେ ଦେଖି ଚମକି ଉଠିବ ଆଉ ମୁଁ ତା ହାତକୁ ବଢ଼େଇ ଦେବି ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର। ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ସାରିଲା ପରେ ମୋ ଫୁଲ ସତେ ଯେମିତି ଗୋଟେ ସାଧବ ଘର ବୋହୂ ଭଳି ଦେଖାଯିବ। ଆରେ ମୁଁ ଏମିତି ଗପୁଛି କ'ଣ? ଫୁଲ କୁଆଡ଼େ ଗଲା? ଫୁଲ, ଫୁଲ!
ମଳୟ ଭାଇ।
ଆରେ
ନମସ୍କାର ମଳୟ ଭାଇ। ମଳୟ ଭାଇ, କେତେବେଳେ ଆଇଲେ?
ଆରେ ପବ, ତୋ ଖବର କ'ଣ?
ଆଜ୍ଞା, ଆପଣ ଭଳି ଲୋକଙ୍କ ଆଶୀର୍ବାଦରୁ ସବୁ ଠିକ ଠାକ ଅଛି।
ଛାଡ଼ ସେ କଥା, ଆଗ ମତେ କହିଲୁ ତୋ ବାହାଘର କେବେ ହଉଛି?
ଆଜ୍ଞା। ବାହାଘର କଥା କାହିଁ କହୁଛନ୍ତି? ଏ ପବ ଛଡ଼ା କପାଳରେ ବାହାଘର ଲେଖା ନାହିଁ। ମୁଁ ଫିଲ୍ମ ଦେଖିବି ଟିକେଟ କାଉଣ୍ଟରରେ ଟିକେଟ ପାଇଁ ଠିଆ ହେଇଛି, ପଛରୁ ଲୋକମାନେ ଆସି ଟିକେଟ ନେଇଗଲେ, କିନ୍ତୁ ମୁଁ ଟିକେଟ ପାଉନି। ଏ ପବ ଛଡ଼ାର ପବ ଛାଡ଼ି ଛାଡ଼ି 38 ବର୍ଷ ହେଇଗଲା, ଟିକେଟ ନାହିଁ, କିନ୍ତୁ ସବୁବେଳେ ହାଉସଫୁଲ।
ମାନେ?
ମାନେ ମୁଁ ଯାହାକୁ ଆଖେଇଥିଲି ସିଏ ଯାଇ କାଖେଇଲାଇ, ଆଉ ମୁଁ ଯାହାକୁ କାଖେଇଥିଲି ସିଏ ପୁରା ବଡ଼େଇ ମତେ ଆଖେଇଲାଇ।
ରିଏଲି ପବ, ତୋର ଏ ଟ୍ୟାଲେଣ୍ଟ ଦେଖି ତୋ ପିଲାମାନେ ତୋ କୋଚିଂ ସେଣ୍ଟରରେ ପାଠ ଉପରେ କ'ଣ କୋଚିଂ ନେଉଥିବେ, ବରଂ ପ୍ରେମ ଥେସିସ୍ ଉପରେ ରିସର୍ଚ୍ଚ କରିବା ପାଇଁ ପ୍ରିପେୟାର ହେଉଥିବେ।
ଆଜ୍ଞା। ଆଜ୍ଞା।
ହଉ ଛାଡ଼ ସେ ସବୁ କଥା, ଆସିଲୁ ଆସିଲୁ, ଦେଖିଲୁ ଏ ଶାଢ଼ୀଟା କେମିତି ହେଇଛି, ଦେଖ ଦେଖ।
ଆଜ୍ଞା। ଶାଢ଼ୀ?
ହଁ ଦେଖ।
ଶାଢ଼ୀଟା ବହୁତ ବଢିଆ ହେଇଛି, ହେଲେ ଶାଢ଼ୀ
କାହା ପାଇଁ ଆଣିଛି ସେଇ କଥା ଭାବୁଛୁ। ଆଚ୍ଛା କହିଲୁ, ଏ ଶାଢ଼ୀଟା ମୁଁ କାହା ପାଇଁ ଆଣିଛି ଜାଣିନୁ? ଏ ଶାଢ଼ୀଟା ମୁଁ ମୋ ଫୁଲ ପାଇଁ ଆଣିଛି।
ମଳୟ ଭାଇ?
ଆରେ ବାବା, ମୁଁ ଦିଲ୍ଲୀ ଗଲାବେଳେ ମୋ ଫୁଲ ମୋତେ କଥା ଦେଇଥିଲା, ଦିଲ୍ଲୀ ଫେରିଲା ବେଳେ ମୁଁ ତା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଆସିବି। ଏସବୁ ତ ନେଇ ଆସିଛି। ଆଜି ତା ଘରକୁ ଯିବି, ତା ବାପା ସହିତ କଥା ହେଇ ଆସନ୍ତା ତିଥିରେ ମୁଁ ତାକୁ ବାହା କରିବି।
ମଳୟ ଭାଇ,
ତୁ ତ ଜାଣିଛୁ ପବ, ମୁଁ କେମିତିକା ପିଲା। ମୋ ପରି ଗୋଟେ ଜାରଜ ପିଲାକୁ ସେଇ ଫୁଲ ହିଁ ଘର ବସେଇବାର ସ୍ୱପ୍ନ ଦେଖେଇଛି। ତା ନହେଲେ ଏ ଶାଢ଼ୀ କିଏ, ମୁଁ କିଏ? ଛାଡ଼ ସେସବୁ କଥା। ଏ ପବ, ଗଲୁ ଗଲୁ, ଯା ଯା ପବ, ଯା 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 ଯା। କିନ୍ତୁ ଯା, ଟିକେ ଫୁଲକୁ ଡାକିଦେବୁ, ଯା।
କିନ୍ତୁ
କଣ କିନ୍ତୁ? କଣ ଫୁଲକୁ ଡାକିବା ପାଇଁ ଲାଜ କରୁଛୁ? ଆବେ ଲାଜ କଣ, ତୁ ପରା କୋଚିଂ ସେଣ୍ଟର ଖୋଲିଛୁ, ପିଲାମାନଙ୍କୁ କୋଚିଂ ଦଉଛୁ। ମୋ ଫୁଲ ମାନେ ତୋ ଭାଉଜକୁ ତୁ ଟିକେ କୋଚିଂ ଦେଇପାରିବୁନି?
ମଳୟ ଭାଇ, ମାଷ୍ଟର ଭରସା କରିଥିବା ଅନେକ ଭଲ ଭଲ ପାଠ ପଢା ପିଲା ବି ବେଳେ ବେଳେ ଫେଲ ହେଇଯାଆନ୍ତି। ଆଉ ମାଷ୍ଟର ଆଖି ଆଗରେ ଫେଲ ହଉଥିବା ପିଲା ବି ବେଳେ ବେଳେ ମାଷ୍ଟର ଆଖିରେ ଆଙ୍ଗୁଳି ଗେଜି ସେ ବି ପାସ୍ ହେଇଯାଆନ୍ତି।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଏଇ ତୁ ଏତେ କଥା କହନା, ଯାଉନୁ, ଯା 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 ଯା, ଫୁଲକୁ ଡାକିଦେବୁ ଯା।
ମଳୟ ଭାଇ, ଫୁଲ ନାହିଁ।
ଫୁଲ ନାହିଁ କଣ? ମୁଁ କଣ ଫୁଲର କଣ ହେଇଛି? ଏଇ ମୁଁ ପରା ପଚାରୁଛି, ଆରେ କହୁନୁ ଫୁଲର କଣ ହେଇଛି? ମୋ ଫୁଲର କିଛି ହେଇନି ତ? ତା ଦେହ ଠିକ ଅଛି ତ? ଆରେ କହ ବାବା, ମୋ ଫୁଲ କେମିତି ଅଛି?
ମଳୟ ଭାଇ, ଫୁଲ ପରା ବାହାଘର ସରିଯାଇଛି। ହଁ ମଳୟ ଭାଇ, ଫୁଲ ପରା ବାହାଘର ସରିଯାଇଛି। ଆଜି ହଉଛି ତା ବାସର ରାତି।
ଏମିତି ରଙ୍ଗ ଲଗେଇ ଦେଲୁ ପ୍ରଥମ ଛୁଆରେ, ପ୍ରଥମ ଛୁଆରେ।
କେତେ ଶ୍ରଦ୍ଧାରେ ମୋ ଫୁଲ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇ ମୋ ଫୁଲକୁ ଏ ଶଙ୍ଖା, ଶାଢ଼ୀ, ସିନ୍ଦୁର ପିନ୍ଧି ମୋ ଘରର ବୋହୂ ସଜେଇ ନେଇଯିବି। କିନ୍ତୁ ଇଏ କଣ ହେଲା? ମୋ ଫୁଲ ଆଉ କା ବଗିଚାରେ ଫୁଲ ହେଇ ଫୁଟିବାକୁ ଚାଲିଗଲା। ଏ ଶାଢ଼ୀ ଅଛି, ସିନ୍ଦୁର ଅଛି, ଶଙ୍ଖା ବି ଅଛି, ହେଲେ ଏସବୁ ଯିଏ ପିନ୍ଧିଥାନ୍ତା ସିଏ କାହିଁ? ତାମାନେ ମୋ ଫୁଲ, କିନ୍ତୁ ଫୁଲ, ମୋ ଫୁଲ, ହୋ ବୁଝିଗଲି, ଏ ମଳୟର ରଙ୍ଗ ନାହିଁ ବୋଲି, ଇଏ ଗୋଟେ ଜାରଜ ବୋଲି ମୋ ଫୁଲ ଠକି ଦେଇ ଆଉ କାହା ହାତ ଧରି ଚାଲିଗଲା। ହେଲେ ମତେ ଦେଇ ଯାଇଥିବା କଥା।
ଏମିତି ରଙ୍ଗ ଲଗେଇ ଦେଲୁ ପ୍ରଥମ ଛୁଆରେ, ପ୍ରଥମ ଛୁଆରେ।
ବୋହୂ।
ବାପା।
ଆରେ ମା, କଣ ହେଇଛି, ତୁ କାନ୍ଦୁଛୁ?
ନାଇଁ ବାପା, ମୁଁ କାନ୍ଦିବି କାହିଁକି?
ମାରେ, ଆଖି ଲୁହକୁ ସିନା ଚାପିଦବୁ, ହେଲେ ଛାତିର କୋହକୁ ମୁଁ ଜାଣେ ପରା, ସେ ଚଗଲାଟା ତୋତେ ନିଶ୍ଚୟ କିଛି କହିଥବ।
ନାଇଁ ବାପା, ସେ କାହିଁ ମତେ କିଛି କହିବେ? ସେମିତି କିଛି ନାହିଁ ଯେ ଏମିତି ଘର କଥା ଟିକେ ମନେ ପଡ଼ିଗଲା ତ ସେଇଥିପାଇଁ।
ଓହୋ, ହଉ ମା, ହଉ ମା। ମାରେ, ଟିକେ ଏଠି ଆସିଲୁ, ଆ ଟିକେ ହାତ ଦେଖା। ଆରେ ମା, ଏ କଙ୍କଣ ଦୀପଟା ହେଲା ବଂଶର ଶେଷ ସନ୍ତକ। ଏ ବଂଶର ପ୍ରତ୍ୟେକଙ୍କ ବାସର ରାତିରେ ଉତ୍ତରାଧିକାରୀ ସୂତ୍ରରେ ଶାଶୁମାନେ ବୋହୂମାନଙ୍କ ହାତରେ କଙ୍କଣ ପିନ୍ଧେଇଥାନ୍ତି। ମାରେ, ତୋର ଯେତେବେଳେ ଶାଶୁ ନାହିଁ, ଶାଶୁ ଭୂମିକାରେ ମତେ ତ ପୁଣି ଅଭିନୟ କରିବାକୁ ପଡିବ ନା। ଦେଖା ମା, ହାତ ଦେଖା। ହେଲେ ମା, ତୋ ପାଖରେ ମୋର ଗୋଟେ ଅଳି।
କଣ ବାପା?
ତୁ ମୋର ବୋହୂ ନୁହଁ, ଆଜିଠୁ ହେଲୁ ତୁ ମୋ ଝିଅ। ସେଇ ହିସାବରେ ବୁଢ଼ାଟାର ଗୋଟେ ଅଳି, ବର୍ଷକ ଭିତରେ ମୁଁ ଯେମିତି ଜେଜେବାପା ହୁଏ।
ଏ ବୁଢ଼ାଟାର ଆଶା ତୁ ନିଶ୍ଚୟ ପୂରଣ କରିବୁ, ନିଶ୍ଚୟ ପୂରଣ କରିବୁ ରେ ମା।
କଣ କହିଗଲେ ବାପା? ବର୍ଷକ ଭିତରେ ସେ ଜେଜେବାପା ହେବେ, ଆଉ ମୁଁ?
ହିନ୍ଦୁ ଶାସ୍ତ୍ର ପରମ୍ପରା ଅନୁସାରେ ବାସର ଘରେ ସ୍ୱାମୀକୁ ସ୍ତ୍ରୀ ପ୍ରଣାମ କଲା ପରେ ଆଶୀର୍ବାଦ କରିବାଟା ବିଧି ଯେତେବେଳେ, ସେଥିରୁ ମୁଁ ବାଦ ପଡ଼ିବି କେମିତି? ମୁଁ ଆଜି ତମକୁ କେବଳ ଏତିକି ଆଶୀର୍ବାଦ କରୁଛି, ତମେ ଯେତେ ଶୀଘ୍ର ବିଧବା ହେଇଯାଅ। ମୁଁ ଜାଣିଛି ଆଜି ଭଳି ରାତିରେ ନିଜ ସ୍ୱାମୀ ମୁହଁରୁ ଏକଥା ଶୁଣି କୌଣସି ସ୍ତ୍ରୀ କେବେ ବି ଧୈର୍ଯ୍ୟ ଧରିପାରିବନି। ହେଲେ
କେମିତି ତମେ ଏମିତି କଥା କହିପାରୁଛ? ଆଜି ଭଳି ରାତିରେ ତମେ ତମ ସ୍ତ୍ରୀକୁ ଏକଥା କହୁଛ, ଏଥିପାଇଁ ତମକୁ ଟିକେ ଖରାପ ଲାଗୁନି? ତମ ବିବେକ ତମକୁ ଟିକେ ବାଧା ଦଉନି?
ପରିସ୍ଥିତି ପରିବେଶ ମଣିଷକୁ ବେଳେବେଳେ ନିଜ ଇଚ୍ଛା ବିରୁଦ୍ଧରେ ଅନେକ କିଛି କରିବାକୁ ବାଧ୍ୟ କରିଥାଏ। ଆଜି କୋଉ ପରିସ୍ଥିତିରେ ପଡ଼ି ଏକଥା ତମକୁ ମୁଁ କହିଛି।
ପରିସ୍ଥିତି ଆଉ ପରିବେଶ, ପରିସ୍ଥିତି ଆଉ ପରିବେଶରେ ପଡ଼ିଲ ବୋଲି ତମେ ଆଜି ଭଳି ବାସର ରାତିରେ ତମ ସ୍ତ୍ରୀକୁ ବିଧବା ହେଇଯିବା ପାଇଁ କହିବ, ଏକଥା ମୁଁ ସହିବି କେମିତି?
ଫୁଲ, ମତେ ବିଶ୍ୱାସ କର
କେମିତି ସହିବି ମୁଁ? କଣ ବିଶ୍ୱାସ କରିବି? କଣ ଶୁଣେଇବ ମତେ? ଆଉ କଣ କହିବ ତମେ ମତେ?
ଫୁଲ, ମୁଁ ତୁମକୁ କେମିତି ବୁଝେଇବି ଯେ ତମ ସ୍ୱାମୀ ନାଇଁ। ଫୁଲ ନାଇଁ, ସେ କଥା ମୁଁ ତମକୁ କେବେ କହିପାରିବିନି, କେବେ କହିପାରିବିନି, ମୁଁ କେବେ କହିପାରିବିନି, ମୁଁ କେବେ କହିପାରିବିନି, କେବେ କହି।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ମୁଁ କାନ୍ଦୁଛି? ନାଇଁ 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 ନାଇଁ, ମୁଁ କାହିଁକି କାନ୍ଦିବି? ମୁଁ ହସୁଛି, ଏ ଦେଖ, ମୁଁ ମନ ଖୋଲା ହସ ହସୁଛି।
ମାନେ ତମେ
ତ୍ରିଶଙ୍କୁ ଜୀବନ ସାରା ଅଭିନୟ କରି କରି ତମ ସ୍ୱାମୀ ଅଜିତ ମହାପାତ୍ର ଆଜି ଅଧା ସ୍ୱର୍ଗରେ ଗୋଟାଏ ତ୍ରିଶଙ୍କୁ ହେଇଯାଇଛି। ନା ସେ ସ୍ୱର୍ଗକୁ ଯାଇପାରୁଛି, ନା ସେ ମର୍ତ୍ତ୍ୟକୁ ଆସିପାରୁଛି। ରାତି ଅନେକ ହେଲାଣି, ତମେ ଶୋଇପଡ଼, ମୁଁ ଆସୁଛି।
ଶୁଣ, ତମେ କଣ ଆଜି ଏଠି ଶୋଇବନି?
ନା।
କିନ୍ତୁ କାହିଁକି? କଣ ପାଇଁ? ମୋର ଅପରାଧ କଣ? ଆଜି ହଉଛି ଆମ ବାସର ରାତି, ଆଉ ଆଜି ରାତିରେ ସବୁ ନାରୀ ଆଉ ପୁରୁଷଙ୍କ ଜୀବନରେ ମାତ୍ର ଥରୁଟିଏ ପାଇଁ ଆସେ। ସବୁ ନାରୀଙ୍କ ଭଳି ମୁଁ ବି ଜଣେ ନାରୀ, ସବୁ ନାରୀଙ୍କ ମନ ପରି ମୋର ବି ମନ ଅଛି।
ଫୁଲ,
ଏଇ ମୁଁ ତୁମ ହାତ ଯୋଡୁଛି, ତମ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଜି ଭଳି ରାତିଟାକୁ ତମେ ଏମିତି ଭାବରେ ନଷ୍ଟ କରିଦିଅନି, ନଷ୍ଟ କରିଦିଅନି ତମେ।
ଫୁଲ, ମୁଁ ତମକୁ କେମିତି କହିବି, କେମିତି ବୁଝେଇବି ଯେ ନାଇଁ ଫୁଲ ନାଇଁ, ସେ କଥା ମୁଁ ତମକୁ କେବେ କହିପାରିବିନି, କେବେ କହିପାରିବିନି, ମୁଁ କେବେ କହିପାରିବିନି।
ଏଇ ମତେ ଲାଗୁଛି ତମେ ମତେ କିଛି ଗୋଟେ କଥା ଲୁଚଉଛ। ଏଇ ସତ କୁହ କଣ ହେଇଛି? ସତ କୁହ କଣ ହେଇଛି? କଣ ମତେ ଲୁଚଉଛ? ଦେଖ, ତମକୁ ତମ ଫୁଲର ରାଣ।
ରାଣ ପକେଇଦେଲ। ମୁଁ ଜାଣିଛି କଥାଟା ଶୁଣି ସାରିଲା ପରେ ତମେ କେବେ ବି ଧୈର୍ଯ୍ୟ ଧରିପାରିବନି। ତମେ ଯେତେବେଳେ ତମ ରାଣ ପକେଇଦେଲ, ତାହେଲେ ଶୁଣ, ତମ ସ୍ୱାମୀ ଅଜିତ ମହାପାତ୍ର ଇଚ୍ଛା କରିବି ତମ ସାଙ୍ଗରେ ଗୋଟେ ବେଡରେ ଗୋଟେ ରୁମରେ କେବେ ବି ଶୋଇପାରିବନି।
କିନ୍ତୁ କାହିଁକି, କଣ ପାଇଁ?
ତମ ସ୍ୱାମୀ ଅଜିତ ମହାପାତ୍ର ଗୋଟେ ନପୁଂସକ। ପ୍ଲିଜ ଧୈର୍ଯ୍ୟ ଧର ଫୁଲ, ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କଣ କହିଲ? କଣ କହିଲ ତମେ? ଧୈର୍ଯ୍ୟ ଧରିବି? ଧୈର୍ଯ୍ୟ ଧରିବି ମୁଁ?
କର ଫୁଲ, ମୁଁ ଜାଣି ଶୁଣି ତମକୁ ବିବାହ କରି ତମ ଜୀବନକୁ ନଷ୍ଟ କରିବାକୁ କେବେ ବି ଚାହିଁନଥିଲି। କେବଳ ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ବିବାହ କରିଛି। ମୁଁ ଯଦି ତମକୁ ବିବାହ କରିନଥାନ୍ତି, ମୋ ବାପା ହୁଏତ ଆତ୍ମହତ୍ୟା କରିଦେଇଥାନ୍ତେ।
ତମେ ସିନା ତମ ବାପାଙ୍କ ଜୀବନ ବଞ୍ଚିବା ପାଇଁ ମତେ ବିବାହ କଲ, ହେଲେ ମୁଁ ଏବେ କଣ କରିବି? କେମିତି ବଞ୍ଚିବି, କେମିତି ରହିବି, ମୁଁ କଣ କରିବି?
ଫୁଲ, ମୁଁ ତମକୁ ଗୋଟେ କଥା କହିବି, ମାନିବ?
କଥା? କୋଉ କଥା?
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୁଁ ତମକୁ ଅନ୍ୟ କାହା ସହିତ ବାହା କରେଇଦେବି।
କଣ କହିଲ? ତମେ ମୋ ବାହାଘର ଅନ୍ୟ ଜାଗାରେ କରିଦବ? ଏଇ, ତମେ ପରା ମୋ ସ୍ୱାମୀ। ତମେ ପରା ମୋ ସ୍ୱାମୀ। ସ୍ୱାମୀ ଏଇ ତମ ସ୍ତ୍ରୀକୁ ତମେ ଏକଥା କହୁଛ କେମିତି?
ଫୁଲ,
ଏଇ ଦେଖ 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 ଦେଖ, ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ମୁଁ ଜଣଙ୍କର ସ୍ତ୍ରୀ ହେଇ ସାରିଛି। ଏ କଥା ଜାଣି ସାରିଲା ପରେ ବି ତମେ ସ୍ୱାମୀ ହେଇ ତମ ସ୍ତ୍ରୀକୁ ଆଉ ଜଣକୁ ବାହାଘର କରିଦବା ପାଇଁ କେମିତି କହୁଛ? ମୁଁ ଜାଣି।
ଏ ଫୁଲ, ତମେ
ଏଇ ଶୁଣ, ନାରୀର ଶଙ୍ଖା ସିନ୍ଦୁର ବଜାରରେ ବିକ୍ରି ହଉଥିବା ଶସ୍ତା ଖେଳନା କଣ୍ଢେଇ ନୁହଁ ଯେ ତମେ ତାକୁ ଯେତେବେଳେ ଇଚ୍ଛା କରିବ ଏ ହାତରୁ ସେ ହାତକୁ ବଦଳାଇ ଦବ, ଏ ଘରକୁ ସେ ଘରକୁ ପଠେଇ ଦବ।
ଫୁଲ,
ଶୁଣ, ସବୁ ପରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ମତେ ବିବାହ କରିଛ ମାନେ ମୁଁ ତମରି ସ୍ତ୍ରୀ, ଏ ଘରର ବୋହୂ। ଏ ଘର ଛାଡ଼ି ମୁଁ ପୁଣି ଅନ୍ୟ ଘରକୁ ଯିବି କେମିତି? ଗୋଟାଏ ସ୍ୱାମୀକୁ ଛାଡ଼ି ମୁଁ ପୁଣି ଆଉ ଗୋଟେ ସ୍ୱାମୀର ହାତ ଧରିବି କେମିତି? ନାଇଁ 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 ନାଇଁ, ସେଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ମୁଁ ପାରିବିନି, ଜମା ପାରିବିନି ମୁଁ। ଏଇ ମୁଁ କହିଦଉଛି ତମକୁ, ଆଜିଠାରୁ ମୋର ଗୋଟାଏ ପରିଚୟ, ମୁଁ ଏ ଘରର ବୋହୂ ଆଉ ଏଇ ଅଜିତ ମହାପାତ୍ରଙ୍କ ସ୍ତ୍ରୀ। ତମରି ସ୍ତ୍ରୀ ମୁଁ, ତମରି ସ୍ତ୍ରୀ।
କଣ କହିଲ? ତମେ ମୋ ସ୍ତ୍ରୀ? ଏ ଫୁଲ ଅଜିତ ମହାପାତ୍ରର ସ୍ତ୍ରୀ।
କଣ ହେଇଗଲା, କଣ ହେଇଗଲା ଆଜି ଏ ଫୁଲ ଜୀବନରେ? ଆଜି ଏମିତି ସବୁ କଣ ହେଇଗଲା? ଭାଇ, ଆରେ ଭାଇ, କୋଉଠି ଅଛୁ? ଆରେ ତୁ କେମିତି ଅଛୁ, କୋଉ ଅବସ୍ଥାରେ ଅଛୁ ସେ କଥା ମୁଁ ଜାଣିନି ରେ। କାହିଁକି କେଜାଣି ଆଜି ତୋ କଥା ମୋର ଭାରି ମନେ ପଡୁଛି ରେ, ଭାରି ମନେ ପଡୁଛି। ଖାଲି ଥରୁଟିଏ ଥରୁଟିଏ ଆସି ତୋରି ମୁଣ୍ଡିକି ଟିକେ ଦେଖି ଦେଇକି ଯା। ଆଉ ମନେ ପକାରେ ଭାଇ, ମନେ ପକା ତୁ। ପିଲାଦିନେ ତୁ ମତେ କହିଥିବା ସେ କଥାଟା।
ପତର ନହକା ବାଉଁଶ କଣି, ମଥାକୁ ଦେବିଲ ପାଟ ଓଢ଼ଣୀ।
କୋଉଠି ଅଛୁ, କେମିତି ଅଛୁ, କୋଉ ଅବସ୍ଥାରେ ଅଛୁ ସେ କଥା ମୁଁ ଜାଣିନି। ହେଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣି ଦିନରେ ତୁ ମୋ ପାଖରେ ନାହୁଁ, ମୋ ହାତରେ ରାକ୍ଷୀ ବାନ୍ଧି ଦଉନୁ, ଆଉ ରାକ୍ଷୀ ବାନ୍ଧି ସାରି ଅଳି କରି ମୋ ପାଖରେ ରୁଷି ବସୁନୁ। ଏଇ କଥା ଗୁଡାକ ଭାବିଲା ବେଳକୁ ତୋର ଭାଇଟା ଜମା ସହିପାରୁନି ଲୋ ମୁନି, ଜମା ସହିପାରୁନି, ସହିପାରୁନି।
ଓ ମିଷ୍ଟର, ଓଟଙ୍କ ପରି ଉପରକୁ ନ ଚାହିଁ ରାସ୍ତା ଦେଖି ବାଟ ଚାଲନ୍ତୁ।
ସରି ସରି, ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ, ପ୍ଲିଜ ଏକ୍ସକ୍ୟୁଜ ମି। ଆଚ୍ଛା, ଆପଣ ମୋ ମନି ପର୍ସଟା ଦେଖିଛନ୍ତି?
ହ୍ୱାଟ୍? ଆପଣଙ୍କ ମନି ପର୍ସ ମୁଁ ଦେଖିଛି?
ହଁ।
ଓ ମିଷ୍ଟର, ଆପଣଙ୍କ ମୁଣ୍ଡ ଖରାପ ନୁହଁ ତ?
ହଁ।
ଯାଆନ୍ତୁ ଯାଆନ୍ତୁ, ମେଣ୍ଟାଲ ହସ୍ପିଟାଲ ନିଜକୁ ଚେକ୍ କରି ଆସିବେ, ଯାଆନ୍ତୁ।
ମାନେ ମୁଁ?
ହଁ ହଁ ମିଷ୍ଟର, ଜଣେ ଭଦ୍ର ମହିଳାଙ୍କ ସାଙ୍ଗରେ ରାସ୍ତା ମଝିରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେତିକି ଶିଷ୍ଟାଚାର ଜ୍ଞାନ କଣ ଆପଣ ଶିଖିନାହାନ୍ତି?
ହଁ।
ଓକେ ଓକେ, ଠିକ ଅଛି। ଯଦି ଆପଣ ଶିଖି ନାହାନ୍ତି ତାହେଲେ ମିଷ୍ଟର, ଘରେ ନିଶ୍ଚୟ ଆପଣଙ୍କର ମା ଭଉଣୀ ଥିବେ, ଯାଆନ୍ତୁ ସେମାନଙ୍କ ପାଖରୁ ଭଲ ଭାବରେ ଶିଖି ଆସିବେ, ଯାଆନ୍ତୁ, ନହେଲେ ଆପଣ ଠକି ଯିବେ।
ୱେଟ୍ ୱେଟ୍ ପ୍ଲିଜ ମିସ୍ ଭଦ୍ର ମହିଳା ଓରଫ ରାତ୍ରି ଦେବୀ।
ମାନେ ଆପଣ?
Yes, I know all about you. ସେଦିନ ମୋର ସାମାନ୍ୟ ଅନ୍ୟମନସ୍କତାର ସୁଯୋଗ ନେଇ ମୋ ଆଖିରେ ଧୂଳି ଦେଇ ଖସି ଯାଇଥିଲ ବୋଲି ଆଜି ଭାବୁଛ ଖସିଯିବ? ଆଜି ଖସିଯିବାର ପ୍ରଶ୍ନ ଉଠୁନି।
ଠିକ ଅଛି, କଣ କହିବେ କୁହନ୍ତୁ କୁହନ୍ତୁ।
ପୋଲିସ ଅଫିସର ପକେଟ କାଟୁଥିବା ଅପରାଧରେ ମୁଁ ପୋଲିସ ଅଫିସର ରାଜେଶ ନାୟକ ତମକୁ ଆରେଷ୍ଟ କରିବି।
କଣ ହେଲା? ମୁଁ ଆପଣଙ୍କ ପକେଟ କାଟିଛି?
ହଁ।
ଆର ପ୍ରମାଣ କଣ ଅଛି?
ମୋ ମନି ପର୍ସ।
ହଁ, ମନି ପର୍ସ?
ହଁ।
କାଇଁ, କୋଉଠି? ଆପଣଙ୍କ ମନି ପର୍ସ ତ ମୁଁ ନେଇନି।
ହଁ, ବେଶୀ ଚାଲାକ ନ ଦେଖେଇ ଚୁପଚାପ ମୋ ମନି ପର୍ସଟା ମତେ ଦେଇଦିଅ।
ଓ ମିଷ୍ଟର,
ହଁ।
ଜଣେ ଭଦ୍ର ମହିଳାକୁ ଆପଣ ଯେମିତି ରାସ୍ତା ମଝିରେ ଅପମାନିତ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ହାୟର ଅଥରିଟିଙ୍କ ପାଖରେ ଆଲିଗେସନ କରିପାରେ, ନଚେତ୍ କୋର୍ଟରେ ଆପଣଙ୍କ ନାଁରେ ମୁଁ ମାନହାନି ମକଦ୍ଦମା କରିପାରେ।
ଆଚ୍ଛା, ହଁ, ମୁଁ ଜାଣେ ତମେ ସେସବୁ କିଛି କରିପାରିବନି, କାହିଁକି ନା ତମ ଗୋଟେ ଥାର୍ଡ ଗ୍ରେଡ ପକେଟ ମାର ଝିଅ।
ହଁ,
ବେଶୀ ଫାଜିଲା ନ ଦେଖେ ମୋ ମନି ପର୍ସଟା ମତେ ଦେଇଦିଅ।
ମୁଁ କହିଲି ନା ଆପଣଙ୍କ ମନି ପର୍ସ ମୁଁ ନେଇନି।
ଭଲରେ ଦବ ନା ମୁଁ ଜୋର କରି ବାହାର କରି ଆଣିବି?
ମାନେ?
ମୋ ମନି ପର୍ସଟା କୋଉଠି ଅଛି
ହଁ,
ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଆଉ ଭଲରେ ଭଲରେ ମନି ପର୍ସଟା ମତେ ଫେରେଇ ନଦେଲେ ମୁଁ ଜୋର ଜବରଦସ୍ତ ତମ ଦେହ ଭିତରୁ, ସେ ପ୍ରୋହିବିଟେଡ ଏରିଆ ଭିତରୁ ମୋ ମନି ପର୍ସଟା ବାହାର କରି ଆଣିବି। ରେଡି, 1 2।
ନାଇଁ, ଏଇ ନିଅନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ ସାର୍।
କ୍ଷମା ପୁଣି ତମ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ, ଗୋଟେ ପକେଟ ମାର ଝିଅକୁ, ତମ ଭଳି ଗୋଟେ କ୍ରିମିନାଲକୁ ମୁଁ ଛାଡ଼ିଦେଇ ମୋ ବର୍ଦ୍ଦି ପାଖରେ ମୁଁ କେହି ବେଇମାନ ହେଇପାରିବିନି।
ହଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଏଇ ଥରକ ପାଇଁ ଆପଣ ମୋତେ ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ ମୋତେ।
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ଝିଅ ପିଲାଟେ ବଜାର ବଜାର ବୁଲି ଲୋକମାନଙ୍କ ପକେଟ କାଟୁଛ, ତମ ନିଜ ପ୍ରତି ଟିକେ ଘୃଣା ଭାବ ଆସୁନି?
କ'ଣ ଆଉ କରିପାରିଥାନ୍ତି ସାର୍, କ'ଣ କରିପାରିଥାନ୍ତି ମୁଁ? ପେଟ ଚାଖଣ୍ଡକ ପାଇଁ, ମୋ ରୋଗିଣା ବୁଢ଼ୀ ମାର ଟିକେ ଔଷଧ ପାଇଁ ବାଧ୍ୟ ହୋଇ ମୁଁ ବୁଲି ବୁଲି ଲୋକମାନଙ୍କର ପକେଟ କାଟୁଛି।
ମୁଁ ଜାଣେ ସବୁ ଅପରାଧୀ ମାନେ ପୋଲିସ ପାଖରେ ଧରା ପଡି ସାରିଲା ପରେ ନିଜକୁ ବଞ୍ଚିବା ପାଇଁ ଏମିତି ଆକ୍ଟିଂ କରିଥାନ୍ତି।
ଆକ୍ଟିଂ?
ହଁ,
ନାଇଁ ସାର୍, ମୁଁ ଆକ୍ଟିଂ କରୁନି। ଜୀବନ ସାରା ଜୀବନ ସାରା ଆଜି ପର୍ଯ୍ୟନ୍ତ ଯିଏ କେବଳ ଆକ୍ଟିଂ କରି କରି ବଞ୍ଚି ଆସିଛି, ସିଏ ପୁଣି ଆଜି ଆକ୍ଟିଂ କରିବ ଆଉ ଆପଣ ଜାଣିପାରିବେନି? ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆକ୍ଟିଂ କରୁନି। ମୁଁ ଯାହା କହୁଛି, ଯାହା କରୁଛି, ସବୁ ସତ।
କୋଉଟା ସତ କୋଉଟା ମିଛ ଥାନା ଯାଇ ଦିଟା ଧୁଲେଇ ହେଇଗଲେ ଠିକ ମାନିଯିବ। ଚୁପଚାପ ମୋ ସାଙ୍ଗେ ଥାନାକୁ ଚାଲ, ଚାଲ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ମୁଁ ଆକ୍ଟିଂ କରୁନି। କେବଳ ମୋ ମାଟା ପାଇଁ ମୁଁ ଆପଣଙ୍କ ପକେଟ କାଟିଛି। ସେଇ ପଇସାରେ ମୁଁ ମୋ ମା ପାଇଁ ଔଷଧ କିଣିବି ଆଉ ମୋ ମାଟା ଭଲ ହେଇଯିବ। ଛାଡ଼ନ୍ତୁ, ଭାଗ୍ୟରେ ଯେତେବେଳେ ନାହିଁ କଣ ଆଉ କରିପାରିବି?
ଭାବୁଛ ଏମିତି ଆଖିରୁ ଦିଟୋପା ଲୁହ ଗଡେଇ ଦେଲେ ମୁଁ ତମକୁ ଛାଡ଼ିଦେବି ନାଇଁ? ନା, ତମକୁ ଛାଡ଼ିବାର ପ୍ରଶ୍ନ ଉଠୁନି। ତମର ଗୋଟେ ପକେଟ ମାର ଝିଅ ମୋ ହାତ ମୁଠାରେ ପଡ଼ିଛି ମାନେ ମୁଁ ତମକୁ ଉଚିତ ଶିକ୍ଷା ଦେବି। ଚାଲ ମୋ ସାଙ୍ଗରେ, ଚାଲ ଥାନାକୁ।
ଠିକ ଅଛି ସାର୍, ଠିକ ଅଛି। ଆପଣ ଯେତେବେଳେ କହୁଛନ୍ତି ମୁଁ ଆପଣଙ୍କ ସହିତ ଯିବି। ହେଲେ ସାର୍, ତା ଆଗରୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ।
ଅନୁରୋଧ?
ଆପଣ ମୋତେ ଥାନାକୁ ନେଇଯିବା ପୂର୍ବରୁ ଦୟାକରି ଆପଣ ଟିକେ ମୋ ସହିତ ଆମ ଘରକୁ ଚାଲନ୍ତୁ। ଆଉ ଚାଲନ୍ତୁ, ଦେଖି ଆସିବେ ଆମ ଘରର ଅବସ୍ଥା। ଚାଲନ୍ତୁ, ଦେଖି ଆସିବେ ମୋ ବୁଢୀ ମାର ଅବସ୍ଥା। ପ୍ଲିଜ ସାର୍, ଚାଲନ୍ତୁ ପ୍ଲିଜ।
ଓକେ।